ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବେରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। ମାସିକ ରାଶିଫଳ କହିବା ପୂର୍ବରୁ ମନେ ରଖିଥିବା ଦରକାର, କର୍ମ, କର୍ତ୍ତବ୍ୟ, ନିଷ୍ଠା, ପବିତ୍ରତା, ଆଚାର ବିଚାର ବହୁତ ଆବଶ୍ୟକତା ଅଛି, ଯାହାଫଳରେ ଆପଣ ସୁଖ, ଶାନ୍ତି, ସମୃଦ୍ଧି ମଧ୍ୟ ପ୍ରାପ୍ତି ହେବ। ଯେଉଁ ବ୍ୟକ୍ତିଙ୍କ ପାଖରେ ଧୈର୍ଯ୍ୟ ଅଛି, ସହିଷ୍ଣୁତା ଅଛି, ନିଶ୍ଚିତ ରୂପରେ ସେ ବ୍ୟକ୍ତି ଆସମାନ ଛୁଇଁକି ଉପରକୁ ଉଠିବ, କେବେ ବି ତାକୁ କେହି ରୋକିପାରିବେ ନାହିଁ। କର୍ମ ହେବା ଦରକାର। ତାହେଲେ ଆଜି ଆମେ ଜାଣିବା 1 ଜୁଲାଇ 2024 ଠାରୁ 31 ଜୁଲାଇ 2024 ମଧ୍ୟରେ, ୟାନି ସନ୍ 2024 ମସିହାର ଜୁଲାଇ ମାସରେ ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକ ନାମ ରାଶି ବା ଜନ୍ମଜାତକର ଲଗ୍ନ ମକର, କଣ ଅଛି ଏ ମାସର ଫଳାଫଳ, କଣ ସାବଧାନ ରହିବା। ପ୍ରିୟ ଦର୍ଶକ ବନ୍ଧୁ, ଏ ମାସର ତୀର୍ଥବ୍ରତ ଦେଖାଯାଉଛି ଅଧିକ, ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସିଦ୍ଧି। ଯେଉଁ କାର୍ଯ୍ୟ ଗୁଡ଼ିକ ଆପଣ ହାତରୁ ଛାଡ଼ିଯିବ ବୋଲି ଭୟଭୀତ ହେଉଥିଲେ, ନିଶ୍ଚିତ ରୂପେ ତାହା ପ୍ରାପ୍ତ ହେବାର ସମ୍ଭାବନା ଦେଖାଯାଉଛି। କିଛି ବ୍ୟକ୍ତିଙ୍କର କାର୍ଯ୍ୟ ହାତରୁ ଛାଡ଼ି ଯାଇଥିଲା ଏବଂ ପୁନଃ ସେ କାର୍ଯ୍ୟ ମଧ୍ୟ ପ୍ରାପ୍ତ ହେବାର ଯୋଗ ଅଛି। ଯଦି ଆପଣ କୌଣସି କ୍ଷେତ୍ରରେ ଜବ୍ କରୁଥିଲେ, ଜବ୍ କ୍ଷେତ୍ରରେ ଆପଣ ଭୟଭୀତ ଥିଲେ, ମୋ ଜବ୍ କେତେବେଳେ ପଳେଇଯିବ, ରହିବ କି ନ ରହିବ, ସ୍ଥିର ଅଛି କି ନ ଅଛି, ସେଥିରେ ମଧ୍ୟ ଆପଣଙ୍କୁ ସ୍ଥିରତା ମିଳିବ। ଏବଂ ଯେଉଁମାନେ ଜବ୍ କରୁଛନ୍ତି, ଜବ୍ ରିଲେଟେଡ୍ ଟ୍ରାନ୍ସଫର, ୟାନି କୌଣସି ଏକ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ପରିବର୍ତ୍ତନ ମଧ୍ୟ ଦେଖାଦେଇପାରେ। ମନକୁ ସଦାସର୍ବଦା ଶୁଦ୍ଧ ଏବଂ ଆଚାର ବିଚାର ମଧ୍ୟରେ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ପରିବାର କୁଟୁମ୍ବ ମଧ୍ୟରେ ସୁଧାର ମିଳିବ, ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବେ। ପୋଲିସ ମାଟର କୋର୍ଟ କଚେରୀ ବହୁତ ଦିନ ଧରି ଚାଲିଥିଲା, ଝାମେଲା ଭିତରେ ଆପଣ ଥିଲେ, ତାହା ମଧ୍ୟ ସୁଧାର ଦେଖାଦେବ। ଶତ୍ରୁ ମାନେ ଦୂର ହେବେ, ଚିନ୍ତା ମୁକ୍ତ ହେବ, ଋଣରୁ କିଛି ସୁଧାର ମିଳିବ ଏବଂ ରୋଗଗ୍ରସ୍ତ ଯେଉଁ ହେଇଥିଲେ ସେଥିରେ ମଧ୍ୟ ସୁଧାର ପ୍ରାପ୍ତି ହେବ। ବଦନାମ, ବେଶ ଅସମ୍ମାନିତ, ହାରାସମେଣ୍ଟ ଯେଉଁ ବ୍ୟକ୍ତିମାନେ ହେଉଥିଲେ, ସେମାନଙ୍କ ପାଇଁ ସୁଧାର ମିଳିବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ପାର୍ଟନରସିପରେ ଯଥେଷ୍ଟ ସଫଳତା ଦେଖାଦେବ। ପାର୍ଟନରଙ୍କ ଦ୍ୱାରା ସପୋର୍ଟ ମିଳିବ, ପତ୍ନୀଙ୍କ ଦ୍ୱାରା ସପୋର୍ଟ ମଧ୍ୟ ମିଳିଯିବ। ତାହେଲେ ନବ ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଏବଂ ସଫଳତା ମଧ୍ୟ ମିଳିବ। ବିବାହ ଶୁଭମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ। କୌଣସି ବିବାହ ନିମିତ୍ତ ପୁଅ ଝିଅଙ୍କ ପାଇଁ ବାପା ମା ଟେନସନ ନଥିଲେ, ଏ ମାସରେ ନିଶ୍ଚିତ ରୂପରେ କିଛି ବ୍ୟକ୍ତିଙ୍କର ବିବାହଘର ହେବ, ଅନ୍ୟଥା କିଛି ବ୍ୟକ୍ତିଙ୍କ ପାଇଁ ବିବାହଘର ସ୍ଥିରତା ଦେଖା ଦେଇପାରେ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଅଛି, ଲାଭ ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କଣ ଫଳାଫଳ ଅଛି, ପ୍ରତିକାର କଣ କରିବା। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ସୂର୍ଯ୍ୟ ନାରାୟଣଙ୍କୁ ଏକ ଲୋଟା ଜଳରେ କେଶର, ଅରୁଆ ଚାଉଳ, କୁଙ୍କୁମ ଦେଇ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦାନ କରିବା। ଓମ୍ ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତେ ଅନୁକମ୍ପୟା ମାମ ଭକ୍ତ୍ୟା ଗୃହାଣାର୍ଘ୍ୟମ ଦିବାକର। ଏହି ମନ୍ତ୍ରରେ ସୂର୍ଯ୍ୟ ଭଗବାନଙ୍କୁ ଜଳର୍ଘ୍ୟ ଦାନ କରିବା। ଆଦିତ୍ୟ ହୃଦୟ ସ୍ତୋତ୍ର ପ୍ରତ୍ୟେକ ଦିନ ପାଠ କରିବା। ଅନ୍ୟଥା ଆମେ ମୋବାଇଲରେ ଶୁଣିପାରିବା। ଆଜିକାଲି ତ ମୋବାଇଲ ୟୁଟ୍ୟୁବରେ ହେଇଗଲାଣି, ଶୁଣନ୍ତୁ, କିଛି ଅସୁବିଧା ନାହିଁ, ସେଥିରେ ମଧ୍ୟ ମଙ୍ଗଳ ହେବ। ପିତାମାତାଙ୍କୁ ଶ୍ରଦ୍ଧା ଆଦର କରନ୍ତୁ, କାରଣ ସୂର୍ଯ୍ୟ ପିତାକାରକ ଗ୍ରହ, କର୍ମକାରକ ଗ୍ରହ। ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ମସ୍ତକରେ ପ୍ରତ୍ୟେକ ଦିନ କୁଙ୍କୁମ ଧାରଣ କରନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।